ଝାରସୁଗୁଡ଼ା ଉପନିର୍ବାଚନ ଘୋଷଣା ହେବାର 2 ଦିନ ପରେ ଶୁକ୍ରବାର ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଦିବଂଗତ ମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ ବିଜେଡି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ବିଜେଡି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ନାମ ଘୋଷଣା ହେବା ପରେ କାଳୀ ମନ୍ଦିର ରୋଡସ୍ଥିତ ବିଜେଡି ଦଳୀୟ କାର୍ଯ୍ୟାଳୟରେ କର୍ମୀଙ୍କ ଭିଡ଼ ଜମିଥିଲା। ଦଳୀୟ ନେତା ଓ କର୍ମୀ ଦୀପାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିବା ସହିତ ମିଠା ଖୁଆଇ ଖୁସି ମନାଇଥିଲେ। ମ୍ୟୁନିସିପାଲିଟି ସଦସ୍ୟ ରାନୀ ହାତୀ, ପୂର୍ବତନ ଉପନଗରପାଳ ତାପସ ରାୟ ଚୌଧୁରୀଙ୍କ ସମେତ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ତେବେ ଟିକେଟ୍ ଘୋଷଣା ପରେ ଦୀପାଳି ଗଣମାଧ୍ୟମକୁ ବିବୃତ୍ତି ଦେଇ କହିଥିଲେ ଯେ ଆଜି ବାପାଙ୍କ ଅନୁପସ୍ଥିତିରେ ମୁଁ ରାଜନୀତିରେ ପାଦ ଥାପିବାକୁ ଯାଉଛି। ଆଜି ବାପା କହିଥିବା ସବୁ କଥା ମନେ ପଡୁଛି। ଲୋକସେବା ପାଇଁ ପ୍ଲାଟଫର୍ମ ମିଳିଛି। ମୁଖ୍ୟମନ୍ତ୍ରୀ ଯେଉଁ ଭରସା ଦେଖାଇଛନ୍ତି, ତାକୁ ଅତୁଟ ରଖି ସମାଜ ସେବା କରିବା ସହିତ ବାପାଙ୍କ ନାଁ ରଖିବି। ତେବେ ଦୀପାଳି କେବେ ନାମାଙ୍କନ ଦାଖଲ କରିବେ, ସେ ନେଇ କୌଣସି ସୂଚନା ପ୍ରଦାନ କରିନାହାନ୍ତି। ତେବେ ଦୀପାଳି ହିଁ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ହେବେ ବୋଲି ସ୍ୱର୍ଗତ ନବ ଦାସ ପୂର୍ବରୁ ଘୋଷଣା କରିଥିଲେ। ଆଉ ବ୍ରଜରାଜନଗର ଏବଂ ପଦ୍ମପୁର ଉପନିର୍ବାଚନରେ ବି ଦୀପାଳିଙ୍କର ସମ୍ପୃକ୍ତି ଦେଖିବାକୁ ମିଳିଥିଲା। ତେବେ ବିଜେଡି ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଚୟନ ହୋଇପାରିନଥିବା ଜଣାପଡ଼ିଛି। ତେବେ ଉପନିର୍ବାଚନରେ ବାହାର ଜିଲ୍ଲାର ଲୋକଙ୍କୁ ଯେଉଁଭଳି ଟିକେଟ୍ ନ ମିଳେ, ସେଥିପାଇଁ ଝାରସୁଗୁଡ଼ା ବିଜେପିରେ କିଛି ନେତା ହାଇକମାଣ୍ଡକୁ ଚିଠି ଲେଖିଛନ୍ତି। ଅନ୍ୟପଟେ ଝାରସୁଗୁଡ଼ା ନିର୍ବାଚନ ଇତିହାସକୁ ଦେଖିଲେ କଂଗ୍ରେସ ହିଁ ସର୍ବାଧିକ ଥର ଆସନ ହାତେଇଛି। ତେଣୁ ଚଳିତ ଥର ଉଭୟ ନବ ଏବଂ କିଶୋରଙ୍କ ଅନୁପସ୍ଥିତିରେ ଦଳ ପୁଣି ଥରେ ପୂର୍ବ ଗୌରବ ଫେରିବାକୁ ପ୍ରୟାସ ଆରମ୍ଭ କରିଛି। ତେବେ ଝାରସୁଗୁଡ଼ାରେ ଜନସାଧାରଣ କାହାକୁ ପ୍ରାର୍ଥୀ କରିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। Report, TV PCR.